ଏମିତି ବି ମୃତ୍ୟୁ ଆସେ ଯାହା ବିଶ୍ୱାସ କରି ହୁଏନା। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ। ରାଜକନିକା ବ୍ଲକ ମଧୁପଡ଼ା ଗ୍ରାମର କାଶୀନାଥ ନାୟକଙ୍କ ଏକମାତ୍ର ପୁଅ କମଳାକାନ୍ତ ନାୟକ ରାସ୍ତାରେ ନିଜର ଦୁଇଚକିଆ ଯାନ ନେଇ ଯାଉଥିବା ସମୟରେ ସାମ୍ନା ପଟରୁ ଏକ ବାଉଁଶ ବୋଝେଇ ଟ୍ରଲି ସହ ଧକ୍କା ହେବାରୁ ବାଉଁଶ କମଳାକାନ୍ତଙ୍କ ପେଟ ଭିତରେ ପଶି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ କମଳାକାନ୍ତ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ କମଳାକାନ୍ତଙ୍କୁ ନେଇ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେବାରୁ ଡାକ୍ତର କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ବାଟରେ ଯାଉଥିବା ସମୟରେ ସାଲେପୁର ନିକଟରେ କମଳାକାନ୍ତଙ୍କ ଜୀବନ ଚାଲିଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।